ଭାଗ୍ୟ ଭଲ, ପାଲିଟାକୁ ମୁଁ ତାଙ୍କ ଘରେ ଛାଡ଼ି ଦେଇ ଆସିଥିଲି। ବାଟରେ ଯଦି କୋଉଠି ଛାଡ଼ିଥାନ୍ତି ଆଉ ଦେଖିବାକୁ ପାଇନଥାନ୍ତି। ପୂର୍ବପୁରୁଷର ସନ୍ତକ ଇଏ। କଇଁଆ ନାତିଟା ନା ବହୁତ ବଢିଆ ପିଲାଟା ବାବା। ଶଙ୍କର ନ ଆଣିଥିଲେ ଏ ସନ୍ତକ ମୁଁ କୋଉଠୁ ପାଇଥାନ୍ତି କହିଲୁ? ଆରେ ଆରେ ନାତୁଣୀ, କଣ ହେଲା? ଆରେ ଆରେ, ମୋ ପାଲିଟାକୁ ନେଇଗଲୁ କାହିଁକି? କଣ ହେଇଛି? ଆରେ ଯାଉଛୁ ତୁ କୁଆଡେ? ଆରେ କୁଆଡେ ଯାଉଛୁ? ଏ ନାତୁଣୀ, ଆରେ ଇଏ କଣ କରୁଛୁ? ଆରେ ତୋର କଣ ହେଇଛି ମତେ ଟିକେ କହିଲେ ମୁଁ ଜାଣିବି ତ। ମୋ ପାଲିଟା ତୁ ନେଇଗଲୁ କାହିଁକି? ଆରେ ଏଇ ପୁଣି ଟ୍ରଙ୍କଟା ଖୋଲିଲାଣି। ନାତୁଣୀ, ନାତୁଣୀ, ଦେଇଦେ ଦେଇଦେ, ମୋ ପାଲିଟା ମତେ ଦେଇଦେ। ଆରେ ମୋ ପାଲିଟା ମତେ ଦେଇଦେ। ଏଇ ଦେଖ, ପୁଣି ନେଇଗଲା।
ଦେଇପାରିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ତୁ ପୁଣି ମୋ ସାଙ୍ଗରେ ସର୍ତ୍ତ ରଖୁଛୁ ନାତୁଣୀ? ବେଶ, କହ କହ କହ, କୋଉ ସର୍ତ୍ତ ମାନିଲେ ତୁ ମୋ ପାଲି ଫେରେଇ ଦବୁ କହ।
ଯାହା ନାଁରେ ତମେ ଏତେ ଦିନ ଧରି ଏତେ ଗୁଣଗାନ କରୁଥିଲ, ତା ଘରକୁ ତମେ ଚିଠି ଲେଖ ଜେଜେ।
କଣ ଚିଠି ଲେଖିବି? କାହା ଘରକୁ? ଶଙ୍କର ଘରକୁ?
ହଁ, ହରି ଜେଜେଙ୍କ ଘରକୁ ଚିଠି ଲେଖ, ସିଏ ଯେମିତି ଆମ ଗାଁକୁ ଆସିବେ।
ହରିକୁ ଚିଠି ଲେଖିବି ଆମ ଘରକୁ ଆସିବାକୁ? କଣ ହେଇଛି କହିଲୁ ଦେଖି ନାତୁଣୀ, ଠିକ କରି କହିବୁ। କି ଗୋଳମାଳ କରିଛି ସେ?
ଯାହା ମୁଣ୍ଡଟା ଗୋଳମାଳରେ ଭରା, ସେ ପୁଣି ଆଉ କଣ ନୂଆ ଗୋଳମାଳ କରିବ ଶୁଣେ? ତମେ ହରି ଜେଜେଙ୍କୁ କହିଦିଅ ତାଙ୍କ ନାତିର ଗୋଟେ ଗୋଡ଼ ମୋଡ଼ି ହେଇଯାଇଛି, ସିଏ ଆସି ତାଙ୍କ ପ୍ରିୟ ନାତିକୁ ଏଠୁ ନେଇଯାଆନ୍ତୁ।
ନାତୁଣୀ, ନାତୁଣୀ, ସିଏ ଆମର ଅତିଥି। ତୁ ମୋ କଥା ଟିକେ ଶୁଣୁ ମା।
ମୁଁ କିଛି ଶୁଣିବିନି ଜେଜେ। ଏଇଠି ତମ ପାଲିଟା ରଖିଦେଇଛି, ପୁଣି ପାଲି ନେଇ ବସି ପଡିବନି ଯେମିତି। ମୁଁ ତମ ପାଇଁ ବେଲପଣା ନେଇକି ଆସୁଛି, ଚିଠିଟା ଲେଖିଦବ।
ଏଇ ଦେଖ।
ସବୁ କଥା ଯେ ଯାଏନି ଶୁଣା, ଯେଉଁ ମନେ ଆଖିର କଥା, ଆଖି ଆଖି।
କଥା ଦିଅ ତମେ ରହିବ ବୋଲି। କଷ୍ଟ ନ କମିବା ପର୍ଯ୍ୟନ୍ତ ଯିବନି ତମେ। କଣ ହେଲା, କଥା ଦିଅ।
ଭଲ, ମୁଁ ଆଉ ଯିବିନି। ଏମିତି କହିଲେ କିଏ କଣ କେବେ ଯାଇପାରେ? ଗଣେଶା, ଜାମାପଟା ଆଉ ସଜାଡ଼ିବା ଦରକାର ନାହିଁ।
ଦେଖିବି କେମିତି ରହିବ। ଯେତେବେଳେ ପେଟ ଗୋଳମାଳ ହବ ସେସବୁ ଖାଇବା ଖାଇକି, ସେତେବେଳେ ଦୋଷ ହବ ଆମର। ମୁଁ ଏମିତିଆ ଚର୍ଚ୍ଚା କରେନି ଯେମିତି ବେମାର ହବ।
ଓହ, କି ବିପଦରେ ଏବେ ପଡ଼ିଲା ମଣିଷ।
ଜେଜେ, ବେଲପଣାଟା ପିଇ ଦିଅ, ତାପରେ ହାଟକୁ ଯିବ। ଜେଜେ, ମୁଁ ତ ତମକୁ ମନା କରିଥିଲି, ତମେ ପାଲି ଧରି ଖେଳୁଛ କଣ?
ଆହା, କଣ କହୁଛୁ ତୁ ନାତୁଣୀ? ପାଲିଟା ଛାଡି ଆସିଥିଲି, ଶଙ୍କର ନେଇ ଆସିଲା। ସବୁଦିନ ଟିକେ ଟିକେ ନ ଖେଳିଲେ ବୁଦ୍ଧିଟା କମିଯିବନି ନା ମୋର? ଆରେ ଖେଳର ଚାଲ ଗୁଡା ବି ଭୁଲିଯିବି।
ବୁଦ୍ଧିର ଧାର ସେତିକି ଥାଉ ତମର। ତମକୁ ଚିଠି ଲେଖିବାକୁ କହିଥିଲି, ତାକୁ ଲେଖିଲ? ତମ ସାଙ୍ଗଙ୍କ ନାତିର ଗୋଡ ମୋଡି ହେଇଯାଇଛି, ସେ କଥା ତ ଜଣେଇବା ଦରକାର ଆମର।
ନାତୁଣୀ ମୋର ରାଗି ଯାଇଛି ଜଣା ଯାଉଛି। ଆରେ ପୁଣି ଥରେ ଝଗଡା ହେଲା ନା କଣ?
ନା, ତମ ସାଙ୍ଗଙ୍କ ନାତି ମତେ ନିଜ ଯତ୍ନ ନେବାକୁ ଦଉନାହିଁ, ତେଣୁ କହୁଛି। ଆମର ବି ତ ଦାୟିତ୍ୱ ଅଛି ସବୁ କଥା ଜଣେଇବା ପାଇଁ। ବୀରତ୍ୱ ଦେଖେଇବାକୁ ଯାଇ ଇଏ କୋଉ ଗଛରୁ ପଡି କଷ୍ଟ ପାଇବ, ସେଥିପାଇଁ କଣ ଆମେ ଦାୟୀ ହବା ନା କଣ? ସେଇ ଖରାପ ପାଦରେ ଯଦି ସେ ଚାଲିବା ଆରମ୍ଭ କରିଦିଏ, ସେତେବେଳେ ମୁଁ କେମିତି ଅଟକେଇବି ଶୁଣେ?
ହଁ, ଠିକ କହିଛୁ। ଘୋଡ଼ାଟାକୁ ଏଇଥର ଚଲେଇବା।
ଜେଜେ, ସେ ପାଲିକୁ ଛାଡ, ଆଗେ ଚିଠି ଲେଖ।
ଚିଠି, ହଁ ଚିଠି, ଚିଠି, ହଁ ହଁ। ଏଇ ତୁ ସେଇ କଇଁଆକୁ ଚିଠି ଲେଖିବା କଥା କହୁଥିଲୁ ତ? ଏଇ ଦେଖ, ଏଇ କଥାଟା ମୁଁ ପୁରାପୁରି ଭୁଲି ଯାଇଛି। ହଁ, ଏବେ ମୁଁ ଏଇ ସାଙ୍ଗେ ସାଙ୍ଗେ ଲେଖିଦଉଛି ଚିଠି। ଚିଠି ଏବେ ସାଙ୍ଗେ ସାଙ୍ଗେ ଲେଖିଦଉଛି। ହଁ ହଁ। ପ୍ରିୟ କଇଁଆ, ଆଶା କରୁଛି ତୁମେ ସମସ୍ତେ କୁଶଳରେ ରହିଥିବ। ଇତି ବେଲ। ଏଥର ଠିକଣା, ଏଇଥର ଠିକଣା ଶ୍ରୀ ନାତୁଣୀ, କଇଁଆର ଭଲ ନାଁଟା କଣ ତୋର ମନେ ଅଛି?
ଶ୍ରୀ ହରିପ୍ରସାଦ ମହାନ୍ତି, ସେଇଟା ବି ତମେ ଭୁଲିଗଲ ନା କଣ?
ଏଇ ଦେଖ, ଠିକ କହିଛୁ, ହରିପ୍ରସାଦ ମହାନ୍ତି। ଶ୍ରୀ ହରିପ୍ରସାଦ ମହାନ୍ତି, ଗ୍ରାମ ତୁଳସୀପୁର। ନାତୁଣୀ, ମତେ ଗୋଟେ ଜାମା ଦେଲୁ ଦେଖି, ମୁଁ ଚିଠିଟା ଏକବାର ଡାକ ବାକ୍ସରେ ପକେଇ ଦେଇ ଆସିବି।
ହଁ, ଠିକ ଭାବରେ ଯାଇ ପକେଇ ଦେଇ ଆସିବ, କିନ୍ତୁ କୋଉଠି ଯଦି ଅଟକି ଯାଅ ତାହେଲେ ପୁଣି ସବୁ ଭୁଲିଯିବ।
ଆରେ ନା ରେ ବାବା ନା, ଜାମାଟା ଦେଲୁ ଦେଖି।
ଦଉଛି, ଆସ। ଏଇ ନିଅ।
ଡାକରେ ଚିଠି ପଠେଇବ ଆଉ ଚିଠି ଯିବ ହରି ପାଖକୁ। ଏତେ ସମୟ ଅଛି ନା କଣ? ହରିକି ଏଠିକି ଆଣିବାକୁ ପଡିବ। ଏଇ ବାହାଘରରେ ବରକର୍ତ୍ତା ଦରକାର ନା ଆଉ। ମୋର ଅପେକ୍ଷା କରିବାକୁ ଆଉ ଧୈର୍ଯ୍ୟ ଧରୁନି। ଯାଏ, ଚିଠିଟା ନେଇଯାଏ।
ମୁଁ ନା ସକାଳୁ ଉଠି କେତେ ଖେଳିଲି।
ରୁହ ମା, ଦଉଛି ଦଉଛି।
ମତେ ଗୋଟେ ପତ୍ର ସନ୍ଦେଶ ଦିଅ।
ମତେ ଦିଅ, ଜଲଦି ଦିଅ। ମତେ ଦି ପତ୍ର ଦିଅ।
ଦଉଛି ମା, ଦଉଛି।
ଆଉ ଗୋଟେ ଦଉନ ମତେ।
ଏଇ, ତମେ ମାନେ ଏଠି ଛିଡା ହେଇକି ସନ୍ଦେଶ ଖାଉଛ? ସେପଟେ ସୋଦୁ ମୋ ସହ କଣ କରିଛି ଜାଣିଛ?
କଣ ହେଇଛି ଯେ?
ଅତିଥିଙ୍କ ପାଇଁ ଟିକେ କଳା ଗାଈ କ୍ଷୀର ନେଇଯାଇଥିଲେ ବୋଲି କେତେ କଥା ଶୁଣେଇଲା ମତେ।
କୋଉଠି ତୁମେ ଅଛ ଗୋ ଭାଇ, କୋଉଠି ତୁମେ ଅଛ, କୋଉଠି ତୁମେ?
ଅତିଥି କଣ ଭାବିଥିବେ କହ ତ? ଅତିଥି ତ ଗାଁର। ଆଜିଠୁ ମୁଁ କହିଦଉଛି, ସେ ସୋଦୁକୁ କୋଉ ଖେଳରେ ନେବିନି ମୁଁ।
ନ ନେଲେ ସେଠୁ କଣ ହେଇଗଲା? ସୋଦୁ ଆମର ଏମିତି ବୋହୁ ବୋହୁକା ଖେଳ ଖେଳିବ ନା। ଆଉ ଡେରି କଲେ ଚଳିବନି। କୋଉଠି ତୁମେ ଅଛ ଗୋ ଭାଇ?
ସୋଦୁର ତ ଏଥିରେ କିଛି ଦୋଷ ନାହିଁ। ତୋର କଣ ଦରକାର ଥିଲା ସୋଦୁ ଘରର ଅତିଥିଙ୍କ ପାଇଁ ଏତେ ଚିନ୍ତା କରିବା? କାଲି ତ ଝଗଡା ହେଇଥିଲା, ତାପରେ କାହିଁକି ଯାଉଥିଲୁ?
ଇଏ କି ଅଜବ କଥା ରେ ବାବା!
ଇଏ କି ଅଜବ କଥା ହଉଛି? ଆରେ, ଏମିତି କଣ ହଉଛି? ଚିଠିଟା ଶୂନ୍ୟରେ ଉଡୁଛି। ଚିଠିଟା କେମିତି ଶୂନ୍ୟରେ ଉଡି ପାରିବ?
ଏ ମା, ପବନ ନାହିଁ, ଝଡ଼ ନାହିଁ, ଚିଠିଟା ଉଡି ଯାଉଛି। ଏ ଡାକବାଲା କାକା, ତମ ଚିଠିଟା ଉଡି ଯାଉଛି।
କଣ ଚିଠି ମୋ ଝୁଲା ମୁଣିରୁ ବାହାରିଗଲା? ଭୂତ ଫୂତ ଏମିତି କରୁଛି ନା କଣ? ମୋ ବ୍ୟାଗରୁ ଚିଠି ବାହାରିଗଲା, ଏଇଟା କେମିତି ସମ୍ଭବ?
ଆରେ ବାବା, ମୁଁ ତ ଭୁଲ କରିଦେଲି। ଯା ଯା ରେ ହତଭାଗା, ଯା ଯା।
ଡାକବାଲା କାକା, ତମ ଚିଠିଟା ଉଡିଗଲା, ଯାଅ ଧର।
ଇଏ କଣ? ଇଏ କଣ?
କଣ ହେଲା? ଏଇମାନେ ମୋ ପଛରେ କାହିଁକି ପଡୁଛନ୍ତି କହିଲ? ଆଚ୍ଛା,
ଜେଜେ, ଟିକେ ହାଟ ଆଡେ ବୁଲି ଆସିବ ହେଲା।
ହଁ, ସେ କଥା କହିବାକୁ ଅଛି, ସେପଟକୁ ଯାଉଛି ଯେତେବେଳେ। ସୁଦୁ, ଚିଠିଟା କୁଆଡେ ଗଲା? ଏଇଠି ତ ରଖିଥିଲି ମୁଁ।
କଣ କହୁଛ ଜେଜେ? କୋଉଠି ରଖିଥିଲ ଚିଠିଟା? ତମକୁ ଆଉ ପାରି ହବନି ବାବା, ତମେ ନିଶ୍ଚୟ ପକେଟରେ ରଖିଛ। ଦେଖ ଦେଖ।
ପକେଟ ନା, ପକେଟରେ ବି ତ ନାହିଁ। ଦେଖି ଦେଖି ଦେଖି, ନା, କୋଉଠି ତ ନାହିଁ। ମୋର ପରିଷ୍କାର ମନେ ଅଛି, ଚିଠିଟାକୁ ମୁଁ ଲେଖି ସାରି ଏଇଠି ରଖିଥିଲି, କୁଆଡେ ଗଲା?
ଇଏ କଣ ରେ? ଚିଠି ଶୂନ୍ୟରେ ଉଡୁଛି, ଏଇ ପ୍ରଥମେ ଦେଖିଲି।
ଧର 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 ଧର। ଆରେ ଇଏ କି ଘଟଣା? ମୋ ଚିଠିଟା ମୁଣିରୁ ବାହାରି ଶୂନ୍ୟରେ ଉଡ଼ିଗଲା, ମୁଁ କିଛି ବୁଝିପାରୁନି।
ଧରିନିଅ ସେ ଚିଠିକୁ, ଭୂତ ଅଛି ନା କଣ?
କଣ କହୁଛ ଭାଇ? ଭୂତ କଣ କେବେ ଚିଠି ଲେଖିପାରେ ନା କଣ?
ତା ନୁହେଁ, ତା ନୁହେଁ, ମତେ ଲାଗୁଛି ଯାହାକୁ ଚିଠି ଲେଖା ହେଇଥିଲା ସିଏ ବହୁତ ଆଗରୁ ମରିଯାଇଛି, ତେଣୁ ତାର ଭୂତ ଆସି ବ୍ୟାଗରୁ ଚିଠିଟା ବାହାର କରି ନେଇଛି।
ଚୁପ୍ ହତଭାଗା, ଯାହାକୁ ଏ ଚିଠିଟା ଲେଖାଯାଇଛି ସେ ମୋ ନାତି, ସେ ଏବେ ପର୍ଯ୍ୟନ୍ତ ବଞ୍ଚି ରହିଛି। ଏବେ ତିନି ବେଳା ବେଲାଏ ଲେଖାଏ ଭାତ ଖାଉଛି।
ଆରେ ଚିଠିଟା କୁଆଡେ ଗଲା? ଭୂତ!
ସୋଦୁ, ସୋଦୁ, ଏଇ ସୋଦୁ।
କଣ ହେଇଛି ରେ? କଣ ହେଇଛି?
ଗାଁରେ କଣ ଘଟଣା ହେଇଛି ତୁ ଜାଣିନୁ କି?
କାହିଁକି, କଣ ହେଇଛି? ମୁଁ ତ ଜେଜେଙ୍କ ଚିଠି ଖୋଜୁଥିଲି।
ସଦୁ, ସାରା ଗାଁରେ ତ ହଇଚଇ ପଡିଗଲାଣି, ଗୋଟେ ଚିଠି ଉଡି ଉଡି କୁଆଡେ ଚାଲିଗଲା।
ଏ କଣ କହୁଛୁ ତୁ ଏସବୁ?
ଏମିତି କଣ ସତ ସତିକା ହେଇଛି?
ଏ ମା, ନହେଲେ କଣ ଆମେ ମିଛ କଥା କହୁଛୁ କି?
ଆଚ୍ଛା ଜେଜେ, ଚିଠି ପାଇଁ ଏତେ କାଣ୍ଡ କାହିଁକି ହଉଛି ଯେ? ତମେ ତ ଚିଠି ଲେଖିଲ, ସେଟା ଗାୟବ ହେଇଗଲା, ଆଉ ଏପଟେ ଗାଁ ଲୋକମାନେ କହୁଛନ୍ତି ସେମାନେ କୁଆଡେ ଚିଠି ଉଡ଼ିବାର ଦେଖିଛନ୍ତି।
ସଦୁ, ଟିକେ ଭୂତନାଥ ଦାଦାଙ୍କ ପାଇଁ ପାଣି ଆଣିଲୁ ଦେଖି।
କାହିଁକି, କଣ ହେଲା ତମର ଭୂତନାଥ? ଇଏ ତମକୁ ଏମିତି ଧରି ଧରି ଆଣୁଛି କାହିଁକି? ସଦୁ, ଯା ଶୀଘ୍ର ଟିକେ ପାଣି ନେଇ ଆସେ, ଶୀଘ୍ର ଆଣେ। ବସ ବସ ଏଠି।
ଭୂତନାଥ ଦାଦା ତ ତମ ବାରି ପଛପଟେ ଚେତା ହରେଇ ପଡିଥିଲେ।
କିନ୍ତୁ କାହିଁକି?
ଚିଠି ଚିଠି।
ପୁଣି ଚିଠି?
ଲାଗିଲା ତମ ଘରୁ ଗୋଟେ ଚିଠି ଉଡି ଉଡି। ଆରେ ବାବା, ଆରେ ତମ ଘରେ କଣ ଭୂତ ବସା କରୁଛି ନା କଣ?
ଆରେ ବାବାରେ ବାବାରେ, ଆମେ ଏଇ ଘରେ ରହିବୁନି, ଚାଲ ଚାଲ ଚାଲ।
ରହିଯାଅ ଟିକେ, ମୋ କଥା ଟିକେ ଶୁଣ। ଜେଜେ, ତମେ ତ କହିପାରିଥାନ୍ତ ଆମ ଘରେ ଭୂତ ନାହିଁ।
ଚିଠିଟା ତ ମୁଁ ପାଇଲିନି ଜମା, କୋଉଠି ଯେ ରଖିଦେଲି।
ଜେଜେ, ଚିଠିଟା ଘରେ କୋଉଠି ଅଛି, ତମେ ଖୋଜ ତାହେଲେ ପାଇବ।
ଭାରି ତ କହୁଥିଲୁ ଆମ ଗାଁ ଭଳିଆ ଗାଁ ନାହିଁ। ମୁଁ ତ ଦେଖୁଛି ଏଟା ଭୂତର ଗାଁ, ଘର ଭିତରେ ଭୂତ। ହଁ, ସେମିତି ହବନି କାହିଁକି? ଘର ପଛପଟେ ଜଙ୍ଗଲ, ସେଥିରେ ପୁଣି ଝଙ୍କାଳିଆ ଗଛ, ସେଗୁଡାକ ତ ପରିଷ୍କାର କରିବନି।
ବାରେ, ସଦୁନାନୀ ଏକୁଟିଆ ସବୁ କରିପାରିବ ନା କଣ?
ସେଇଟା ତ ସୋଦୁନାନୀକୁ ସ୍ୱୀକାର କରିବାକୁ କହ, ସେଇଟା ତ କରିବନି। ହଉ, ଏଥର ଭୂତ ସାଥିରେ ରହ, ମୁଁ ଗଣେଶାକୁ ନେଇକି ଚାଲିଲି ଘରକୁ।
ତମେ ତ ଯିବ, ନିଜକୁ ବୀର ପୁରୁଷ ଭାବୁଛ ନା?
ଏଇ ତମର ସାହସ, ତମେ ଭୂତକୁ ଭୟ କର?
ସୋଦୁନାନୀ, ମୁଁ କିନ୍ତୁ ଭୂତକୁ ଭୟ କରେନି। ଭୂତ ମୋର ପୁଅ, ପେତେନି ମୋର ଝିଅ। ରାମ ଲକ୍ଷ୍ମଣ ସାଥିରେ ଅଛନ୍ତି, କରିବ ମୋର କଣ?
ଏଇ ଚୁପ୍। ଏଇ ଶୁଣ, ମୁଁ ଭୂତ ଘରେ ଏକା ରାତି ବିତେଇ ଦେଇପାରିବି। ମୁଁ ଭୂତକୁ ଭୟ କରେ ନା।
ବା ସାନ ଭାଇ, ତମ ଗୋଡ ତ ପୁରା ଭଲ ହେଇଯାଇଛି। ଭାଗ୍ୟ ଭଲ ସୋଦୁନାନୀ ତମ ଗୋଡରେ ଚୂନ ହଳଦୀ ଲଗେଇ ଦେଇଥିଲା।
ଏଇ ସେ ବାଜେ କଥାବାର୍ତ୍ତା କରନା, ମୋର ଗୋଡ କିଛି ବି ହେଇନଥିଲା, ମୁଁ ଆଜି ହିଁ ଚାଲି ଯାଇଥାନ୍ତି। ଖାଲି ତୋ ଗପୁରୀ ନାନୀ ମତେ ଡରକୁରା କହିବ ବୋଲି ରହିଗଲି ମୁଁ। କହିଦେବୁ ତ ସୋଧୁ ନାନୀକୁ।
ଘୁଞ୍ଚୁନୁ ଟିକେ। ବାପା, ବାପା ଶୁଣୁଛନ୍ତି? ବାପା, ମୁଁ ପ୍ରଣାମ କରୁଛି।
ଶୋଇଥିବା ମଣିଷକୁ କେହି ପ୍ରଣାମ କରେ? ଭୂତ ହେଲେ ତୋ ବେକ ମୋଡ଼ିବି ଜେଜେଙ୍କ ପରି।
କଣ ହେଲା ବାପା?
କିଛି ନାହିଁ, କିଛି ନାହିଁ।
ଠିକ ଅଛି।
ଆଚ୍ଛା, ଘଟଣା କଣ କହିଲୁ? ହଠାତ୍ ଏମିତି ପ୍ରଣାମ କଲୁ କାହିଁକି?
ସିଦ୍ଧିଦାତାୟ, ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରୁଛି ବାପା, ତେଣୁ ଆପଣଙ୍କର ଆଶୀର୍ବାଦ ନେବାକୁ ଆସିଥିଲି।
ଆରେ ବାବା, ଏତେ ଦିନ ତୁ ବ୍ୟବସାୟ କରିବା କଥା ଭାବୁଥିଲୁ, ଏବେ ବ୍ୟବସାୟ ଆରମ୍ଭ କରିଦେଇଛୁ। କି ବ୍ୟବସାୟ ଶୁଣେ?
ଆରାମ ଚେୟାର ବ୍ୟବସାୟ ବାପା। ସିଦ୍ଧିଦାତାୟ, ମୁଁ ଲକ୍ଷ୍ୟ କରୁଥିଲି କି ବାପା, ତୁମେ ଏତେ ଅଶାନ୍ତି ଭିତରେ ତୁମେ ଏଇ ଆରାମ ଚେୟାରରେ କେତେ ସୁନ୍ଦର ନିଶ୍ଚିନ୍ତରେ ବସିଥାଅ। ସେଥିପାଇଁ ମୁଁ ଠିକ କରିଛି ଯେ ମୁଁ ଶାନ୍ତି ବେପାର କରିବି। ମାନେ ଏଇ ଆରାମ ଚେୟାର ବେପାର କଥା କହୁଥିଲି ବାପା। ମୁଁ ହିସାବ କରିକି ଦେଖିଛି ବାପା, କେତେଟା କାଠରେ କେତେଟା ଚେୟାର ବାହାରିବ।
ହଉ ଦେ, ମୂଳଧନ ଆଉ କଞ୍ଚାମାଲ ଅଭାବରେ ମୋ ଆରାମ ଚେୟାରଟା ଯେମିତି ବିକି ନ ଦଉ।
କଣ କହୁଛନ୍ତି ବାପା? କାଠଟା ଆସିଗଲା ବୋଲି ଜାଣ, କାଲିଠାରୁ ଦେଖିବେ ଘରଟା ପୁରା କାଠରେ ପୂର୍ଣ୍ଣ ହେଇଯିବ। ଆଉ ମିସ୍ତ୍ରୀ ମାନେ ବି କରତ ବଟାଳି ଧରି ପ୍ରସ୍ତୁତ। ଖାଲି ମୂଳଧନ ପାଇଁ ଦିଟା ମୋହର ଦରକାର ବାପା।
ମୋହର? ମୋହର ମୁଁ କୋଉଠୁ ପାଇବି? ମୋହର ଥିଲେ ମୋର ଏଇ ଦୁର୍ଦ୍ଦଶା ହେଇଥାନ୍ତା।
ମୁଁ ଜାଣିଛି ବାପା, ଆପଣ ମତେ ଅକର୍ମା ବୋଲି ଭାବୁଛନ୍ତି, ତେଣୁ ଆପଣଙ୍କର ଖର୍ଚ୍ଚ ହେଇଯିବ ବୋଲି ଆପଣ ସମ୍ପତ୍ତି କଥା କହୁନାହାନ୍ତି। କିନ୍ତୁ ଗାଁ ସାରା ଜାଣିଛନ୍ତି ଆମ ଘରେ ଘୋଡ଼ା ଘୋଡ଼ା ମୋହର ଅଛି।
ଗାଁ ସାରା ଜାଣିଛନ୍ତି ଆମ ଘରେ ଘୋଡ଼ା ଘୋଡ଼ା ମୋହର ଅଛି ନାଇଁ?
ବାପା, ଓ ବାପା, ଦିଟା ମୋହର ଦିଅ ନା ବାପା। ବାପା, ସତ କହୁଛି ବାପା, ଏଥର ବ୍ୟବସାୟରେ ନା ପୁରା ଦେଖିବ 100 ଗୁଣା ଲାଭ କରିକି ଦେଖେଇବି।
ହଁ, ଏମିତି ଯଦି ହୁଅନ୍ତା ଏ ଦୁନିଆର ସବୁ ଲୋକ ସବୁ କାମ ଛାଡ଼ିଦେଇ ଆରାମ ଚେୟାର ବ୍ୟବସାୟ କରନ୍ତେ। ଯା ଯା, ଆଗେ ନିଜକୁ ପ୍ରମାଣ କର।
କି ମୁସ୍କିଲ, ପ୍ରମାଣ କରିବା ପାଇଁ ଦିଟା ମୋହର ଦରକାର। ସିଦ୍ଧିଦାତାୟ। ନାଇଁ ବାପା, ଓ ବାପା, ଦିଅ ନା ବାପା, ଦିଟା ମୋହର ଦିଅ ନା ବାପା।
ଉଫ୍, ଏ ତ ମୁଣ୍ଡଟାକୁ ଖରାପ କରିଦବ। ଆଚ୍ଛା ଠିକ ଅଛି, ମୋହର ମୁଁ ତତେ ଦେବି। ତୁ ଆଉ ଟିକେ ଭାବିକି ଦେଖୁନୁ, ଆଉ କିଛି ନୂଆ ବ୍ୟବସାୟ କରି ହବ କି ନାହିଁ। ଯା।
ନୂଆ ବ୍ୟବସାୟ ସତରେ ଦବ ନା ବାପା?
ଆରେ ଦେବି ଦେବି, ତୁ ଏବେ ଯା ଯା ଯା।
ମୋହର ଦେବେ ତ?
ଯା ଯା।
ବାପା କହିଲେ ମୋହର ଦେବେ, ମୋହର ଦେବେ।
ଓହ,
ଦେଖିବାକୁ ପଡିବ ବାବୁ କୋଉଠୁ ମୋହର ବାହାର କରୁଛନ୍ତି।
ହରି, ଏ ହରି,
କଣ ହେଇଛି ଜେଜେ? କଣ କୁହନ୍ତୁ?
ଆଉ ଶୋନି, ଆଉ ଶୋନି, ଆଉ ଶୋନି।
କାଇଁ କାଇଁ କାଇଁ?
ଆଉ ଡେରି କର ନା। ତୋ ବନ୍ଧୁ ତତେ ଡାକୁଛି ତା ଗାଁକୁ। ଯା ଯା, ବାହାଘର କଥାଟା ବୁଝିଦେୟା।
ଆରେ ବାବା, ଇଏ ତ ବେଲର ଚିଠି। ତମେ କୋଉଠି ପାଇଲ?
ତାଙ୍କର ଡେରି ହେଇଥାନ୍ତା, ମୁଁ ଚିଠିଟାକୁ ଉଡେଇ ନେଇ ପଳେଇ ଆସିଲି। ପଢିକି ଦେଖେ, ପଢିକି ଦେଖେ, ଏଇଟା ହିଁ ସୁଯୋଗ। ପୁରା ହାତ ଗରମ।
ପ୍ରିୟ କଇଁଆ, ଆଶା କରୁଛି ତମେ ସବୁ କୁଶଳରେ ଥିବ। ଗୋଟେ ଜରୁରୀ କଥା। ଇଏ ତ ତା ଗାଁକୁ ଯିବା କଥା ଲେଖିଛି।
ମୁଁ ତ ସେଇ କଥା ତତେ କହୁଛି। ଏ ସାହାନାଇ ବଜେଇବାକୁ ପଡିବ। ଏ ସୋଦୁ ଆଉ ଶଙ୍କରର ବାହାଘର, ସାହାନାଇ ବଜାଅ ଏଥର।
ଜେଜେ, ଜେଜେ,
ପୁଣି ତୋର କଣ ହେଲା ନାତୁଣୀ?
ତମର କଣ ମାନ ସମ୍ମାନ ନାହିଁ ନା ଆମ ଗାଁର ମାନ ସମ୍ମାନ ନାହିଁ ଯେ?
ଦେଖିଲ ସେ ପିଲାଟା କେମିତି ଆମ ଗାଁକୁ ଅପମାନିତ କଲା ଆଜି। ଏଇଥିପାଇଁ ମୁଁ ତାକୁ ଆଣିବାକୁ ଚାହୁଁନଥିଲି।
ଆସ୍ତେ ଆସ୍ତେ, ସେମାନେ ଯେ ଆମର ଅତିଥି। ଚୁପ୍ କର, ଶୁଣି ପକେଇବେ କାଳେ।
ଶୁଣୁ, ସେ ସବୁ ଭଲରେ ଶୁଣୁ।